ପଡ଼ିଛି ଡାକ ମାଳି ମହାପାତ୍ରକୁ। ଶିବ ଉପାସିକ ଆମ୍ଭେ ଭଜୁ ତ୍ରୟ ନେତ୍ରକୁ। ଶିବଙ୍କ ଶିରେ ମଦନ କରୁ କର୍ପୂର ଚନ୍ଦନ କରୁ। ଚଢ଼ାଉ ଚମ୍ପା ଗୟସ ଖଞ୍ଜୁ ବେଲ ପତ୍ର। କ୍ଷୀର ଅଭିଷେକ କରି ଗ୍ରହ ପୀଡ଼ା ନେଉ ହରି। ସିଦ୍ଧ କରି ପାରିଅଛ ପଞ୍ଚାକ୍ଷର ମନ୍ତ୍ର। ଶମ୍ଭୁ ସେବା କଲେ ନିତ୍ୟ ଅକୃତି ଲଭଇ ପୁତ୍ର। କହେ ଦୀନ ରଘୁନାଥ ଭଜ ଉମାକାନ୍ତ। ମତେ କିଏ ଡାକିଲ କିଅ ଭାଇ?
ପଳେଇଲେ ଆଉ କଣ?
ହଁ, ପଳେଇଲି।
ହଁ, କୋଉଠି ଥିଲ?
ପଣା ଜୋରେ ହେଇଥିଲା ତ।
ଏ ଭାଙ୍ଗ ପଣା ବି ହେଇଥିଲା?
ଭାଙ୍ଗ ବି ହେଇଥିଲା।
ହଁ, ଚଳିବ। ଯେ ଆମର ଜଣେ ଘାଉରିଆରେ ପଡିଛି, ତାକୁ ଜଳଛାଇ କରିବା ଠାକୁରଙ୍କୁ।
କଣ ହେଇଛି, କଣ ହେଇଛି?
ଘାଉରିଆରେ ପଡିଛି।
ତମର ଘା ହେଇଛି?
ଓହୋ, ନାଇଁ, ଘା ହେଇନି ହେ।
ଘା ହେଇନି।
ଓଲଟା ବୁଝିଲ କି?
ମତେ ଓଲଟା ଶୁଭିଲା।
ରୋଗରେ ପଡିଛି, ରୋଗରେ।
ରୋଗରେ ପଡିଛି?
ହଁ।
ହୟୋ, ସେଟା କି ଲୋକ କିଅ?
ସେ ବ୍ରାହ୍ମଣ।
ନାଇଁ ବାପା, ହବ ନାହିଁ।
ଏ ମହାପାତ୍ରେ, ଏ ସିଆଡ଼େ କୁଆଡ଼େ?
ସିଆଡ଼େ ଯିବିନି।
ଇଆଡ଼େ ଆସ, ଇଆଡ଼େ ଆସ।
ତାଙ୍କ ନାଁ ଧଇଲେ ମୁଁ ଟୋଟାଲି ଆସିବିନି ଏଠିକି।
ଓ, ବ୍ରାହ୍ମଣ ନାଁ ଧରିଲେ ପଳଉଛ କାହିଁକି?
ଆଉ ଯିବିନି।
ଓ, ବ୍ରାହ୍ମଣ ବା ଶ୍ରେଷ୍ଠ ଜାତି।
ଶ୍ରେଷ୍ଠ ଜାତି?
ହଁ, ଆଉ ଅସୁବିଧା କଣ?
ଅସୁବିଧା ଅଛି ନା।
ଆଉ କଣ ହେଲା କହୁନ?
କହିବି ତାହେଲେ?
ହଁ।
ପ୍ରଥମରେ ସିଏ ଖାଇବେ ଏତିକି ଏତିକି।
ଆଚ୍ଛା। ତାଙ୍କର ଅଭ୍ୟାସ ଅଛି, ଆଗରୁ ଭଗବାନ କରିଛନ୍ତି।
ଦ୍ୱିତୀୟରେ ପଶିକି ଗୋଟେ ଗଣ୍ଠିରେ ବାନ୍ଧିକି ନେବେ।
ଘରେ ଫ୍ୟାମିଲି ଅଛନ୍ତି, ରୋଷେଇ କିଏ କରିବ?
ଆଉ ତୃତୀୟକୁ ନେଇକି ଯିବେ।
ହଁ। ଦକ୍ଷିଣା ନେଇଯିବେ।
ଆଉ?
ମାନେ ତମକୁ ଚିହ୍ନ ଦେଖାଉନା।
ଗୋଟେ ବି ଚିହ୍ନ ଦେଖେଇବେନି।
ନଅ ଦଶରେ ଦାଣ୍ଠୁ ପାଣ୍ଠୁ ନେଇକି ବସୁଛ।
ଏଇଟା କାରଣ ରହୁଛି ନା, ଆଉ ସେ ନେଇକି ପଳଉଛନ୍ତି ସବୁ ଯିବା।
ତାହେଲେ ହେଇଠି ଜାଣି ପକେଇଲା, ଦେଲେନି ତମକୁ।
ଆଉ?
ନାଇଁ, ସେ ବ୍ରାହ୍ମଣ ନୁହଁ।
ବାକି ଘର କିଅ?
ସିଏ ଚରେଆ ଘର।
କୋଉ ଘର?
ଚରେଆ, ଆଦିବାସୀ ଲୋକ।
ଚଳେଇବା ଘର?
ହଁ।
ହଉ, ତାହେଲେ ଚଳେଇ ଦବା।
ହଁ, ଭଲ ହେଲା।
କାହିଁକି ପଡିଛି ଡାକ ମାଳି?
ମହାପାତ୍ରେ।
ହଁ?
ଆଚ୍ଛା, ଆମର ଜଳ ସାହେବ ପାଇଁ ପୂଜା ସାମଗ୍ରୀ ଜିନିଷ ଯାହା କରେ ମୁଁ ଲିଷ୍ଟ କରିକି ଆଣିବି।
ହଉ, ତାହେଲେ ମୁଁ କହୁଛି, ତମେ ଲିଷ୍ଟ କର। ପ୍ରଥମରେ ଗୋଟେ ତିନି ଆଖିଆ ମୁଣ୍ଡଟେ ଆଣିବ।
ତିନି ଆଖିଆ ମୁଣ୍ଡ?
ହଁ, ତିନି ଆଖିଆ ମୁଣ୍ଡ।
ଇଏ ଜଳ ସାଇ କରିବେ ନା ମୋ ସାଙ୍ଗେ ସାଙ୍ଗେ, ମୁଁ ଜାଣିପାରୁନି।
ଏ ଏମିତି କଣ କହୁଛ କି?
ମହାପାତ୍ରେ, ଜଳ ସାଇରେ ତିନି ଆଖିଆ ମୁଣ୍ଡ କଣ ହବ?
ଜଳସାଇ ତିନି ଆଖିଆ ମୁଣ୍ଡ କଣ ହବ ଜାଣିବ?
ମୁଁ ଆଉ ଜାଣି ଦେଖିନାହିଁ ତ ଜାଣିବି।
ଟୋଟାଲି ଦେଖିନ?
ନା।
ତାହେଲେ ବୁଝେଇଦେବି।
ବୁଝା ପଡିବ ନା।
ଯୋଉଟା ଠାକୁର ଘରେ ବାଡ଼ିଆ ହଉଛି।
ଓ, ନଡ଼ିଆ।
ଠିକ ବୁଝୁଛ।
କଥା ନଡ଼ିଆ ତମର କାନା?
ନଡ଼ିଆ ଆମର କାନା ଶଳା ଭାଜନା।
ଓ, କଣ ଏମିତି ନା ନଡ଼ିଆ ଯେ?
ଆଉ?
ହଁ। ଶଳା ଭାଜନା ଧରିବ ନାହିଁ।
ନାଇଁ।
ପାନକୁ ଶୁଖିବନି।
ଶୁଖିବନି।
ମୁଁ ତ ଧରିଥିଲି, ମାସେ ଆଙ୍ଗ ଶୁଖିଲାନି।
ହଁ।
ଆଚ୍ଛା, ଆଉ କଣ ଦରକାର?
ଆହୁରି ଅଛି ନା।
ଆଉ କଣ?
କଡ଼ା କାଠି ମେଞ୍ଚେ ଆଣିବ।
କଡ଼ା କାଠି?
କଡ଼ା କାଠି।
ଜର୍ସି ଗାଈ ଫାଟୁଆ ହେଇକି ପୋକଡ଼ା ହେଇକି କି ଗୋଡ଼ରୁ ପୋକ କାଢିବ।
କଣ କହିଲ? ଏମିତି କଣ କହିଲ?
ଏ କଡ଼ା କାଠି କଣ ହବ ଜଳ ସାଇରେ?
କଡ଼ା କାଠି ଲୋକ ହବ ଜଳସାଇରେ?
ନାଇଁ। ତାହେଲେ ଆଉ କଣ ଅଛି କି ଭଲ?
ଅଛି ନା।
କଣ ହେଇଟା?
ଯୋଉ ଠାକୁର ଆଗରେ ବୁଲା ହଉଛି।
ଏ ଧୂପ କାଠି।
ଧୂପ କାଠି।
ଧୂପ କାଇଁ ନାଇଁ?
ଧୂପ ଶାଳିମା ଧୂପ।
ଇରେ ରେ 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 ରେ, ଭଲ ଭଲ।
ଆଉ ନା ଧରିବି।
ଆଖି ଦିଶିବନି।
ଦିଶିବନି, ଦିଶିବନି।
ଆଉ କଣ ଦରକାର?
ଆହୁରି ଅଛି ନା।
ହଁ, କହିଦିଅ।
କହିଦଉଛି ତାହେଲେ, ଲିଷ୍ଟ କର, ମୁଁ କହିଦଉଛି।
ହଁ, ମୁଁ ଲେଖୁଛି।
ଶୁଣ ସୁଜ୍ଞଜନ ଦେଇ କରି ମନ, ଶିବଙ୍କର ପୂଜା ମାନ।
ବାସ୍, ବାସ୍।
ପ୍ରଥମରେ ଜଳ ବେଲପତ୍ର ଦେବ ଆଜ୍ଞା, ପ୍ରଥମରେ ଜଳ ବେଲପତ୍ର ଦେବ।
ତାପରେ ଘଷି ଚନ୍ଦନ ସଭାରସ ଦହି ମିଶାଇ, ସଭାରସ ଦହି ମିଶାଇ ଶଙ୍କରଙ୍କୁ ହରି।
ମହାପାତ୍ରେ, ଯାହା କହିବ ଟିକେ ଜଲ୍ଦି କହିଦିଅ।
ଆଉ କହିଦଉଛି।
ହଁ, ଆମ ସିରିୟସ୍ ନାହିଁ।
ହଁ। ଚମ୍ପା ଗଛ ଦୁର୍ଗା କିଏ ଆଜି ନଷ୍ଟ କରିଦେବ ନେଇ, ପଞ୍ଚାକ୍ଷର ମନ୍ତ୍ର ମୁଖେ ଉଚ୍ଚାରଣ, ପଞ୍ଚମୁଦ୍ରାକୁ ଦେଖାଇ ପଞ୍ଚମୁଖ ଦ୍ୱୟ ଲୋଚନ, ପଞ୍ଚମୁଖ ଦ୍ୱୟ ଲୋଚନ, ଖଣ୍ଡି ଦେବେ ଦଶ ଲୋଚନ।
ସଇଲା ନା ଆଉ କଣ ରହିଲା?
ଏତିକିରେ ସରିଯିବ।
କେତେ କଣ ଲାଗିବ?
ଆଉ କହିଦଉଛି।
ହଁ, କହିଦିଅ।
ଘୃତ ଡାକର କ୍ଷୀର ସରପୁରୀ, ଖଇ ଉଖୁଡ଼ା ଛେନା କଦଳୀ ବାଡ଼ି ଦେବ ଭଳି ଭଳି, ଭାବି ମନେ ଗୌରାକାନ୍ତ, ଭାବି ମନେ ଗୌରାକାନ୍ତ, ଭାଗି ବଲେ ଉଠିବନି, ଭାବି ମନେ। ହଁ?
ଆଉ କେତେଟା ଜିନିଷ ଆସିବ?
ଆହୁରି ଅଛି ଜିନିଷ ନା।
କହିଦିଅ।
ଲାଷ୍ଟ ଜିନିଷ ଗୁରା।
ରେ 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 ରେ।
ଠିକ ବୁଝି ତ?
ହଁ।
ବୁଝିପାରିଲଟି?
ଏ ତମର ହେଇଥିବ ନା?
ଆଉ ଏଟା ଛାଡ଼ିଦବୁ?
ନାଇଁ।
କହିଦବୁ ତାହେଲେ।
ହଁ।
ଗହମ ଉକୁଡ଼ା କାକରା ପିଠା ବିକ୍ରି ହୋଇବ ବୁଢା।
ଏ 2 ସେର ହେଲା।
ହଁ, 2 ସେର।
ହଁ।
ତୌଲ ଖୁଡ଼ା ଭରେ ହୋଇବ, ତାକୁ ଖାଇବ ଜଟିଆ ବୁଢା, ସେ ଘାଉ ଉଡ଼ିଆ ଉଠିବ, ସେ ଘାଉ ଉଡ଼ିଆ ଉଠିବ, ଏବେ ମାରି ମନ ଛଡ଼ା ହବ ସେ ଘାଉ।
ମହାପାତ୍ରେ, ସଇଲା ନା ଆଉ ରହିଲା?
ସରିଗଲା କିରେ?
କେତେ ପାଇଲା ଗାଡ଼ିଆ ବୁହାଇବେ ଆଜି ପାଇକି ସୁବିଧା ଭାଇ।
ଆଉ?
ହଁ, କହିଦିଅ।
କହିବୁ ସାର୍।
ହଁ।
ଏ ଯୋଉ ରାସ୍ତା ଗୁଡ଼ା ଅଳିଆ ଆବର୍ଜନା ହେଇ ପଡ଼ିଛି, ଶୀଘ୍ର ମେହେନ୍ଦରଟା ସଫା କରିଦେ।
ହଁ। ଆଚ୍ଛା।
ପୂଜା ଆରମ୍ଭ କରିବା, ଠାକୁର ବିରାଜମାନ କରିବେ।
ଇଏ ଏଇ କଥା ମୁଁ ସାଙ୍ଗେ ସାଙ୍ଗେ କହିବି।